ଜୟ ମା ବିରଜା। ଆଜି ଆମେ ଆସିଛୁ ଗୋଟେ ନୂଆ ଠାକୁର ସ୍ଥାନକୁ। ସେ ସ୍ଥାନଟି ହେଲା ମା ମଙ୍ଗଳଚଣ୍ଡୀଙ୍କ ମନ୍ଦିର। ସିଏ ହେଉଛି ମାଁସଡ଼ାର ସବଷ୍ଟେସନ୍ ପାଖରେ ସେ ଗାଁଟି। ସେଠିକି ଗଲେ ଆପଣ ହେଉଛି ମଙ୍ଗଳଚଣ୍ଡୀ ମନ୍ଦିର ପାଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ ସ୍ଥାନଟି କିପରି ଅଛି ଏବଂ ତାର ସୁନ୍ଦରତା ଏବଂ ସେ ସ୍ଥାନରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆସନ୍ତୁ, ଆସନ୍ତୁ, ଆପଣ ମନ୍ଦିର ମୁଁ ପରିଦର୍ଶନ କରୁଛି। ନୂଆ ମନ୍ଦିର ତିଆରି ହେଉଛି। ନୂଆ ମନ୍ଦିର କାମ ଏଠି ଆଜ୍ଞା ଚାଲିଛି। ସେ ଆଜ୍ଞା ପୁରୁଣା ମନ୍ଦିର।
ସବୁ ଆଇଲାଣି।
ଏଠି ଲାଗୁଛି ବହୁତ ପୁରୁଣା ବରଗଛ ଗୋଟେ ଅଛି, ନୁହଁ? 200 ବର୍ଷ ପାଖାପାଖି। ଆଉ ଆଗକୁ ଯିବା, ଦେଖିବା। 200 ବର୍ଷ ଭଳିଆ ହେଇଗଲାଣି। ହଁ, କଣ
ବାନ୍ଧି ହେଇଛନ୍ତି, ତା ଭିତରେ ଗୋଟେ କଣ ଅଛି ବୋଧେ। ଭିତରେ ଗୋଟେ କଣ ଅଛି।
ଭିତରେ ଗୋଟେ ମନ୍ଦିର ବୋଧେ ଅଛି, ଠାକୁରଙ୍କ ମନ୍ଦିର। ହଁ, ଏଠି ବି ଗୋଟେ ଠାକୁର ଅଛନ୍ତି
ଠାକୁର।
ଗଛ ତଳେ ନା, ଭଲ ସିଷ୍ଟମ ହେଇଛି। ଧାନ ଗଦା ଦିଆହେଇଛି ବହୁତ ଗୁଡ଼େ, ବହୁତ ଗୁଡ଼େ ଧାନ ଗଦା ନୁହଁ?
ହଁ।
ଧାନ ଭଲ ହେଇଛି।
କୋଳି ହେଇଛି, ଛୋଟ ଛୋଟ କୋଳି ଧରିଛି।
ହଁ।
ଛୋଟ ଛୋଟ କୋଳି ଧରିଛି।
କୋଳି ହେଇଗଲାଣି।
ହଁ, ଛୋଟ ଛୋଟ
ଆମ ଗଛରେ ହେଇନି, ଏଇ ଗଛରେ କୋଳି ହେଇଛି ହେଇ।
ଫାଷ୍ଟ ଫାଷ୍ଟ ହେଇଯାଇଛି ଗଛରେ ଆଉ।
ହଁ, ଏଇଟା ମଙ୍ଗଳଚଣ୍ଡୀ କଲ୍ୟାଣ ମଣ୍ଡପ। ବାହାଘର ହେଉଛି ଆଜି ଗୋଟେ, ଲୋକ ସବୁ ଆସିଛନ୍ତି। ଫାଙ୍କା ଏରିଆ। ଦେଖନ୍ତୁ, ଏଠି ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ପ୍ରବଳ ଭିଡ଼ ହୁଏ। ମୁଁ ଆସିଥିଲି, କିନ୍ତୁ ହେଲେ ଭିଡ଼ିଓ ମୁଁ କରିପାରିନଥିଲି କାର୍ତ୍ତିକ ପୂର୍ଣ୍ଣିମାରେ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଭିଡ଼ ହୁଏ, ହେଉଛି ବହୁତ ଲୋକ ଆସନ୍ତି, 1000 2000 ଲୋକ ଆସନ୍ତି। ଆଉ ଯଜ୍ଞ କେବେ ହୁଏ ମୁଁ କହିପାରିବିନି ମୋତେ। ମଉସା, ମଙ୍ଗଳଚଣ୍ଡୀ ମନ୍ଦିର କେବେଠୁ?
ଏଇଟା ମୁଁ ସାଆନ୍ତ ପିରିୟଡ଼ରୁ ବୋଧେ, ବହୁତ ଦିନ ହେଲାଣି। ମୁଁ ସାଆନ୍ତଙ୍କ ପିରିୟଡ଼ରୁ, ମୁଁ ହେଉଛି ବାପାଙ୍କ ବାପା ବି ଗଲେଣି। ଆଉ ମୋତେ ବି 60 ବର୍ଷ ହେଲାଣି। ସେଇଟା ମୁଁ କହିପାରିବିନି। ଆଉ ଏଇ ଯେଉଁ ନୂଆ ମନ୍ଦିରଟା ହେଉଛି ଆପଣଙ୍କର ନୂଆ ମନ୍ଦିର 2 ବର୍ଷ ହେଲା ମନ୍ଦିର ହେଉଛି।
ହେଉଛି।
ଏ ଠାକୁର ଗୋଟେ ଘୁମୁରା ଭିତରେ ରହୁଥିଲେ। ଏଇଟା ଜଙ୍ଗଲ ଥିଲା, ଗୋଟେ କିଆବଣ ଜଙ୍ଗଲ ଥିଲା। ଜଙ୍ଗଲରୁ ମା କହିଲେ ମୁଁ ଏଇଠି ଅଛି। ସେ ଘୁମୁରା ଭିତରେ।
ଏଠି କିଆ ବୁଦା ଥିଲା ସବୁ।
କିଆ ବୁଦା ବଣ ଜଙ୍ଗଲ ଥିଲା। ତା ଭିତରେ ଗୋଟେ ଘୁମୁରା ତିଆରି କଲେ, କୁମ୍ଭାର ଆଣି ଗୋଟେ ଘୁମୁରା ତିଆରି କରି ମାଆଙ୍କୁ ରଖିଲେ। ସେ ପୂଜା ପାଠ ସେଥିରେ ହେଲା।
କଲେ।
ହେଲା ପରେ ସେଠୁ କେଇ ଦାତା ଏଠି ଗୋଟେ ମନ୍ଦିର ତିଆରି କଲେ।
କଲେ।
ଆପଣଙ୍କ ଭଳି ଦାତା କିଏ ଗୋଟେ ମନ୍ଦିର ତିଆରି କଲେ। ସେ ମନ୍ଦିର ତିଆରି କରୁ କରୁ ଘର ଦ୍ୱାର ଭଲ ମନ୍ଦ ଲୋକ ବି କଲେ। ଯଜ୍ଞ ଘରଟା ବୋଧେ 10 ବର୍ଷ ଖଣ୍ଡ ହେଲା ହେଇଛି।
ଏ ଯଜ୍ଞ କେବେ ହୁଏ, କୋଉ ସମୟରେ?
ଯଜ୍ଞ ରଜରେ।
ରଜରେ ହୁଏ ନାଇଁ?
ଆଉ ଆମର ଅଷ୍ଟପହରି ହୁଏ କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାରେ।
କାର୍ତ୍ତିକ ପୂର୍ଣ୍ଣିମାରେ ଏଗୁଡ଼ା ସବୁ ହୁଏ। ଏମିତି।
ଏ ଗାଁ ଲୋକଙ୍କ ଅବଦାନରୁ।
ଗାଁ ଲୋକଙ୍କର ଅବଦାନ। ଗାଁ ଲୋକଙ୍କ ଅବଦାନ ସେମିତି ନାହିଁ, ଯାହା ଯିଏ ଯାହା ଦେଲା। ସେମିତି ଡିମାଣ୍ଡ ନାହିଁ ଯେ ଏତିକି ପଇସା ଦିଅ, ଏତିକି ପଇସାରେ ହବ। କୀର୍ତ୍ତନରେ 2 ଲକ୍ଷ ଖଣ୍ଡ ଟଙ୍କା ଖର୍ଚ୍ଚ ହେଉଛି।
ସରକାରୀ ଅବଦାନ କିଛି ମିଳେ?
ସରକାରୀ ଅବଦାନ ମା ଠାକୁରଙ୍କୁ କିଛି ମିଳେ ମନୋଜ ନାଗ ବୋଲି ଜାଣିଥିବେ, ଯାତ୍ରା ପାର୍ଟିର ମନୋଜ ନାଗ।
କିଛି ମିଳେନି।
ହେଲା, ସେ ମନ୍ଦିରଟି ସିଏ କରୁଛନ୍ତି, ନୂଆ ମନ୍ଦିର।
ନୂଆ ମନ୍ଦିରଟି।
ନୂଆ ମନ୍ଦିର।
ଆଜ୍ଞା ଆଜ୍ଞା
ତାଙ୍କରି ପରିବାର ବିଷ୍ଣୁ ନାଗ ବୋଲି ଯିଏ ଥିଲେ, ତାଙ୍କ ବାପା କି ତାଙ୍କ ଦାଦା କହିପାରିବେନି, ସିଏ ମନ୍ଦିରଟାକୁ କୋଉଟାକୁ ମନ୍ଦିରଟାକୁ ସିଏ କିଛି ବାଟ ନେଇଥିଲେ, ଆଉ କିଛି ଅବଦାନ କିଏ ଟଙ୍କା 2 ଟଙ୍କା, 5 ଟଙ୍କା, 25 ଟଙ୍କା ଦେଲା।
ପୁରୁଣା ମନ୍ଦିରଟା ତିଆରି କରିଛନ୍ତି। ତାହେଲେ ଆପଣ କହୁଛନ୍ତି 200 ବର୍ଷରୁ ଅଧିକା ବି ହବଣି ମନ୍ଦିର?
ହଁ, 200 ବର୍ଷ ହବ।
ଆମ ବାପାଙ୍କୁ ବାପା ପଡ଼ିଲେଣି। ବାପା ପଡ଼ିଲେ 65ରେ। ମୋତେ 60 ହେଲାଣି। ଆଉ ମୋ ସାଆନ୍ତ ଦେଖିକି ମରିଛନ୍ତି।
ହଁ, ସେ 200 ବର୍ଷ ଉପରକୁ ଆଉ।
ଜିନିଷ। 200 250 ବର୍ଷ ଜିନିଷ ଏସବୁ ରକ୍ଷଣ ବେକ୍ଷଣ ମାଆଙ୍କର ତ ପ୍ରତିଜ୍ଞା କହିହେବନି। ଯାହା କେତେ ଯିଏ ଯେଉଁ କଳ୍ପନା କଲା, ସେ କଳ୍ପନାଟା ଯାହା ବି ହେଲେ ସତ ହେଲା।
ସତ ହେଲା।
କେତେ ନଡ଼ିଆ ଗଛ ହେଉଛି ତା ପତା ନାହିଁ, କିଏ କୁଆଡ଼େ ନେଇଯାଉଛି, ବାଡ଼ିରେ ଲଗେଇକି ମାଆଙ୍କୁ ଦେଉଛନ୍ତି। ନଡ଼ିଆ ଟିକେ ମା ଦେବି, ମୁଁ ଗଛଟି ନେଉଛି।
ଆଜ୍ଞା, ଏ ଯେଉଁ ବର ଗଛଟି, ବର ଗଛଟି ସେଇଟା ବହୁତ ଦିନର ନା?
ସେ ସେଇଟା ମୁଁ କହିପାରିବିନି, ସେଇଟା ମୁଁ
ସିଏ ବି ଠାକୁର ଯେବେଠୁ ଆସିଲେଣି ସେବେଠୁ ହେଇଥିବ।
ନା, ତାପରେ ହେଇଛି, କରାଯାଇଛି।
କରାଯାଇଛି।
ଆଉ ସେପାଖ ଯୋଉ ଗଛଟା ଥିଲା ଆମର କଇଥ ଗଛ, ସେ କଇଥ ଗଛଟା ହେଉଛି ମୁଖ୍ୟତଃ ମା ଥିଲା ସେଠି। ମନ୍ଦିରକୁ ଗଲା ବେଳକୁ ସେ ଗଛ ଥିଲା। ଇଏ ବି କେତେ ବର୍ଷର ମନ୍ଦିର ମୁଁ ବି କହିପାରିବିନି ହେଲା, କେଉଁଟା ପୁରୁଣା ମନ୍ଦିର।
ହଁ, ସେ ବହୁତ ପୁରାତନ ମନ୍ଦିର।
ହଁ, କହିପାରିବିନି ବାପା ଏତିକି।
ଆଜ୍ଞା, ଆଉ ଏ ଧାନ ସବୁ ଆପଣଙ୍କର?
ନା, ମୋର ବାପା ଏ ବହୁତ ଲୋକ, 20-22 ଲୋକ ରଖନ୍ତି ଗଛଟା। ମାଙ୍କ ଏଇଠି ରଖନ୍ତି, ଏଠି ବାଡ଼ିଆ ବୁଡ଼ିକି ନେଇକି ଯାଆନ୍ତି।
ସବୁ ଲୋକଙ୍କର ତାହେଲେ ଆପଣଙ୍କର ବି କିଛି ଭାଗ ଅଛି ଆଉ ଏ ଧାନର ନା? ଏଥର ଭଲ ଧାନ ହେଇଛି ଲାଗୁଛି, ଭଲ ଧାନ ହେଇଛି। ହଉ ମଉସା, ଠିକ୍ ଅଛି।
ହଁ।
ଆଜ୍ଞା।
ହଉ ବାପା।
ଆଜ୍ଞା। ହଉ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ ମନ୍ଦିରଟି କେଉଁଠି ଅଛି। ଆପଣ ମନ୍ଦିର ବିଷୟରେ ବି ମଉସା କହିଥିଲେ ପୁରା କେତେ ପୁରାତନ ମନ୍ଦିର ଆପଣ ଜାଣିଲେ। ତେବେ ଆପଣ ଆସନ୍ତୁ, ଆପଣ ଆସିକି ମନ୍ଦିର ବୁଲିକି ଯାଆନ୍ତୁ ଏବଂ ଏଠି ବିବାହ କରିବା ପାଇଁ ମଣ୍ଡପ ବି ଅଛି, ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଚାହିଁଲେ ବି ସବୁ କରିପାରିବେ। ହଉ, ଏତିକି କହି ମୁଁ ରହୁଛି। ଆଉ ଆପଣ ଭିଡ଼ିଓଟିକି ଯଦି ପସନ୍ଦ କରନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।